ନିଶ୍ଚିନ୍ତକୋଇଲି ବ୍ଲକ ଖଣ୍ଡସାହି ବାଲିଆପଦା ସେବା ସମବାୟ ସମିତିର 2023-24 ଆର୍ଥିକ ବର୍ଷ ନିମନ୍ତେ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ ପାଇଁ ଧାନ ମଣ୍ଡିର ଶୁଭାରମ୍ଭ ହୋଇଯାଇଛି। ଆନୁଷ୍ଠାନିକ ଭାବେ ପୂଜକ ପୂଜାର୍ଚ୍ଚନା କରିବା ପରେ ପୂର୍ବତନ ସରପଞ୍ଚ ରାୟଗୁରୁ ବିଜୟ କିଶୋର ମିଶ୍ର ଏବଂ ସେବା ସମବାୟ ସମିତିର ସଭାପତି ଦିବାକର ସ୍ୱାଇଁ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମବାୟ ସମିତିର ସମ୍ପାଦକ ପାର୍ଥସାରଥୀ ଦାସ, ଉପସଭାପତି ପ୍ରମିଳା ନାୟକ, ଅଧ୍ୟକ୍ଷ ଧୀରେନ୍ଦ୍ର ମହାନ୍ତି, ରତ୍ନାକର ମଲ୍ଲିକଙ୍କ ସମେତ ବହୁ ଚାଷୀ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମୋଟ 298 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ ଦିନରେ ଧାନ କ୍ରୟ ନିମନ୍ତେ ମୁରଲୀଧର ମିଲର ଏବଂ ଆର୍ଏମ୍ସିର ଅଧିକାରୀ ଜୟଦେବ ବିଶ୍ୱାଳ ଉପସ୍ଥିତ ରହି 15 ଜଣ ଚାଷୀଙ୍କ ନିକଟରୁ 325 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ସଂଗ୍ରହ କରିଥିଲେ।
Bureau report, Kalinga News Odisha.